ସୁଭଦ୍ରାରେ ଏଯାବତ୍ ଆମେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଉଛୁ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଝିଅଙ୍କ ବିବାହ ପାଇଁ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ପ୍ରସୂତି ମାମାନଙ୍କ ପାଇଁ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ମିଳିତ ଭାବେ ଓଡ଼ିଶାରେ ଲାଗୁ କରାଯାଇଛି। ସୁଭଦ୍ରା ଯୋଜନାରେ 6,38,905 ମହିଳା ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5,72,018 ଜଣ ମହିଳା ତୃତୀୟ କିସ୍ତିରେ 15,000 ଲେଖାଏଁ ପାଇଛନ୍ତି। ଉଦ୍ୟୋଗୀ ମହିଳାଙ୍କ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ସରଞ୍ଜାମ କ୍ରୟ ପାଇଁ କଟକ ଜିଲ୍ଲାରେ ସୁଭଦ୍ରା ପ୍ଲସ୍ ନାମରେ ଯୋଜନା ଲାଗୁ ହେବା। ସୁଭଦ୍ରାରେ ଏଯାବତ୍ ଆମେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଉଛୁ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଝିଅଙ୍କ ବିବାହ ପାଇଁ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ପ୍ରସୂତି ମାମାନଙ୍କ ପାଇଁ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ମିଳିତ ଭାବେ ଓଡ଼ିଶାରେ ଲାଗୁ କରାଯାଇଛି। ସୁଭଦ୍ରା ଯୋଜନାରେ 6,38,905 ମହିଳା ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5,72,018 ଜଣ ମହିଳା ତୃତୀୟ କିସ୍ତିରେ 15,000 ଲେଖାଏଁ ପାଇଛନ୍ତି। ଉଦ୍ୟୋଗୀ ମହିଳାଙ୍କ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ସରଞ୍ଜାମ କ୍ରୟ ପାଇଁ କଟକ ଜିଲ୍ଲାରେ ସୁଭଦ୍ରା ପ୍ଲସ୍ ନାମରେ ଯୋଜନା ଲାଗୁ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।